ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଂହରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ରେଡ଼ି, କାହିଁକି ନା ଆପଣଙ୍କ ରାଶି ଦୁନିଆର ସବୁଠାରୁ ଭାଗ୍ୟଶାଳୀ ରାଶି ହେବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବର୍ଷ 2023ରୁ ବର୍ଷ 2040 ପର୍ଯ୍ୟନ୍ତ ଆସମାନ ଛୁଇଁବ ଆପଣଙ୍କ ଭାଗ୍ୟ। ଯଦି ଆମେ ବିଶେଷ ଭାବରେ କହିବୁ, ଆପଣମାନଙ୍କୁ ଏଠି କହି ରଖିବୁ, ମା ଲକ୍ଷ୍ମୀ ଏବେ ଆପଣଙ୍କ ଉପରେ ସବୁଠାରୁ ଅଧିକ କୃପା ବର୍ଷା କରିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ବର୍ଷ 2023ରୁ ବର୍ଷ 2040 ପର୍ଯ୍ୟନ୍ତର ସମୟ ବହୁତ ହି ଭାଗ୍ୟଶାଳୀ ସମୟ ସାବ୍ୟସ୍ତ ହେବ। ତା ସହିତ ମା ଲକ୍ଷ୍ମୀ ଏବେ ଆପଣଙ୍କ ରାଶିଙ୍କ ଉପରେ ବହୁତ ଅଧିକ ପ୍ରସନ୍ନ ହୋଇସାରିଛନ୍ତି, ଯେଉଁଥିପାଇଁ ଆପଣଙ୍କ ପାଇଁ ଏ ସମୟ ବହୁତ ହି ଭାଗ୍ୟଶାଳୀ ସମୟ ମଧ୍ୟ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ବିଶେଷ ଭାବରେ ଏ ଟାଇମିଂ ବହୁତ ହି ଭଲ ଟାଇମିଂ ମଧ୍ୟ ସାବ୍ୟସ୍ତ ହେବ। ତା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏବେ ଆପଣଙ୍କ ପାଇଁ ବିଶେଷ ଭାବରେ ବର୍ଷ 2023ରୁ ବର୍ଷ 2040 ପର୍ଯ୍ୟନ୍ତ ଅନେକ ପ୍ରକାରର ବଡ଼ ବଡ଼ ଖୁସି ଖବର, ବଡ଼ ବଡ଼ ଧନ ଲାଭ ଏବଂ ବଡ଼ ବଡ଼ ସଫଳତାର ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି, ଯାହା ପାଇଁ ଆପଣଙ୍କର ଜୀବନ ବଦଳିଯିବ। କ'ଣ ସବୁ ସେ ବଡ଼ ଖୁସି ଖବର, କେଉଁଠି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବର୍ଷ 2023ରୁ ବର୍ଷ 2040 ପର୍ଯ୍ୟନ୍ତ ସମୟରେ ମିଳିବା ପାଇଁ ଯାଉଛି, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସେସବୁ ଖୁସି ଖବର ବିଷୟରେ କହିବାକୁ ଯାଉଛୁ। ତା ସହିତ ଏ ସମୟରେ ବିଶେଷ ଭାବରେ କେଉଁ ବଡ଼ ଲାଭ ଆପଣଙ୍କୁ ମିଳିବ, ଧନ ଲାଭ କେଉଁଠି ଆପଣଙ୍କୁ ହେବ, ଗ୍ରହ ନକ୍ଷତ୍ରଙ୍କ ହିସାବରେ ଆପଣଙ୍କ ପାଇଁ ଏ ସମୟ କେଉଁ ପ୍ରକାରର ସାବ୍ୟସ୍ତ ହେବ, ଆପଣଙ୍କ ପାଇଁ କେଉଁ ପ୍ରକାରର ରାଜଯୋଗର ନିର୍ମାଣ ହେବ, ଏ ଭିଡ଼ିଓରେ ଆମେ ଆପଣଙ୍କୁ ଆପଣଙ୍କ ରାଶି ବର୍ଷ 2023ରୁ ବର୍ଷ 2040ର ସମ୍ପୂର୍ଣ୍ଣ ସଠିକ୍ ରାଶିଫଳ ବିଷୟରେ କହିବାକୁ ଯାଉଛୁ। ତେଣୁ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହାକୁ ପୁରା ଆପଣ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦିଅନ୍ତୁ, ଯାହାଦ୍ୱାରା ପୁରା କୃପା ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ରାଶି ପାଇଁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବର୍ଷ 2023ରୁ ବର୍ଷ 2040 ପର୍ଯ୍ୟନ୍ତର ଏ ମହତ୍ତ୍ୱପୂର୍ଣ୍ଣ ସମୟ। ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ଏ ଆଜିକାଲିର ମହଙ୍ଗା ଦୁନିଆରେ କିଏ ଯେ ଭାବେ ନାହିଁ କି ତା ପାଖରେ ଧନର କମି କେବେ ହେଉ। ଆଉ ସମସ୍ତଙ୍କ ପାଖରେ ଏହା ଇଚ୍ଛା ଥାଏ କି ମୋ ପାଖରେ ବହୁତ ଧନ ରହୁ, ମୋର ଇଚ୍ଛା ପୂରଣ ପାଇଁ ବହୁତ ସାରା ଧନ ମୋତେ ମିଳିଥାଉ। ଆଉ ଯେବେ ବହୁତ ସାରା ଧନ ମିଳିଥାଏ ତ ଐଶ ଆରାମର ଜୀବନ ମଣିଷ ଜିଇଁଥାଏ। ବହୁତ ସାରା ଧନ ଯଦି ନ ରହିବ, କମ୍ ସେ କମ୍ ଏତିକି ଧନ ମୋ ପାଖରେ ହେଉ କି ମୁଁ ମୋ ଜୀବନରେ ଆଗକୁ ବଢ଼ିପାରିବି। ତା ସହିତ ଯଦି କହିବି ଆପଣ ଆପଣଙ୍କ ଜୀବନରେ ପଇସା ନ ରହିବ ତ ଘରର ଖରାପ ହାଲତ ମଧ୍ୟ ହୋଇଯାଇଥାଏ। ତ ସେସବୁରେ ଆପଣଙ୍କୁ ଗରିବୀର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଧନ ଅଛି ତ ଏହାଦ୍ୱାରା ଆପଣଙ୍କ ଘରେ ଧନ ଆସିବ ଆଉ ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମ ବନିବା ପାଇଁ ମଧ୍ୟ ଲାଗିବ। ଧନ ପାଇବା ପାଇଁ ବିଶେଷ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। କିଛି ଲୋକ ଛଳ କପଟରୁ ବହୁତ ଅଧିକ ଧନ କମେଇବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି, କିନ୍ତୁ କିଛି ଲୋକଙ୍କର ଏମିତି ଶିକାୟତ ରହିଥାଏ କି ଧନ ସେମାନଙ୍କ ପାଖରେ ଆସେ କିନ୍ତୁ ଶୀଘ୍ର ହିଁ ପଳେଇ ଯାଇଥାଏ। ତ ସେଥିପାଇଁ କୁହାଯାଇଥାଏ କି ଧନ ସଦା ସର୍ବଦା ଇମାନଦାରୀର ସହ କମେଇବାର ରହିଥାଏ, କାରଣ ସେ ଧନ ସବୁବେଳେ ଆମର କାମରେ ଆସିଥାଏ। ଯଦି କହିବା ମା ଲକ୍ଷ୍ମୀଙ୍କୁ ଧନର ଦେବୀ ମଧ୍ୟ କୁହାଯାଏ। ଯଦି ଏମିତି କୁହାଯାଏ କି ମା ଲକ୍ଷ୍ମୀଙ୍କର କୃପା ଯେବେ ଯାହା ଉପରେ ହୋଇଯାଇଥାଏ ତ ତାର ସମ୍ପୂର୍ଣ୍ଣ ଜୀବନ ଖୁସିରେ ଭରି ଯାଇଥାଏ। ଏ କଥା ତ ଆମେ ସମସ୍ତେ ଜାଣିଛୁ। ତ ଏ ଦୁନିଆରେ ସମସ୍ତେ ବରାବର ହୋଇନଥାନ୍ତି, କାହା ପାଖରେ ବହୁତ ଧନୀ ତ କିଏ ଗରିବ ମଧ୍ୟ ହୋଇଥାଏ। ତାର ପରିଶ୍ରମ ଉପରେ ଏହା ନିର୍ଭର କରିଥାଏ। ଯଦି କିଏ ଗରିବରେ ଜନ୍ମ ହୋଇଛି ତ ସେ ତାର ପରିଶ୍ରମ ଦ୍ୱାରା ଧନୀ ହୋଇପାରିବ। କିଛି ଲୋକ ଏମିତି ବି ରହିଥାନ୍ତି ଯେଉଁମାନେ ଧନୀ ହୁଅନ୍ତୁ ବା ଗରିବ, ତାଙ୍କ ଭିତରେ ଧନ କମେଇବାର ଇଚ୍ଛା କଥାଠାରୁ ବହୁତ ଅଧିକ ରହିଥାଏ। ଏମିତିରେ ଆମ ଗ୍ରହ ନକ୍ଷତ୍ରରେ କୌଣସି ପରିବର୍ତ୍ତନ ହେଉନା କାହିଁକି, ତ ତାର ପ୍ରଭାବ କିଛି ରାଶିଙ୍କ ଉପରେ ସକାରାତ୍ମକ ଆଉ କିଛି ରାଶିଙ୍କ ଉପରେ ନକାରାତ୍ମକ ପଡ଼ିଥାଏ। ଆପଣମାନଙ୍କୁ ଏଠି ଆମେ କହି ରଖିବୁ, ଜ୍ୟୋତିଷ ଶାସ୍ତ୍ର ମୁତାବିକ ଏବେ ଏମିତି ସଂଯୋଗ ବନୁଅଛି କି ମା ଲକ୍ଷ୍ମୀ ଏବେ ଆପଣଙ୍କ ଉପରେ ଖୁସି ହେବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ଆପଣଙ୍କର ସବୁ ମନୋକାମନା ଏବେ ପୂରଣ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ସମସ୍ତଙ୍କର କିସ୍ମତ ଏବେ ବଦଳିବା ପାଇଁ ଯାଉଛି। ଯଦି କହିବା ଆପଣଙ୍କ ଘରେ ମା ଲକ୍ଷ୍ମୀ ଏବେ ପ୍ରବେଶ କରିବେ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଅନେକ ପ୍ରକାରର ଖୁସି ହିଁ ଖୁସି ଆସିଯିବ। ଆପଣଙ୍କୁ ଅନେକ ପ୍ରକାରର ଧନ ଲାଭ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବିଶେଷ ଭାବରେ ଏବେ ପ୍ରାପ୍ତ ହେବାକୁ ଯାଉଛି। ଯଦି କହିବା ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ମାନସିକ ରୂପରେ ଧାର୍ମିକ ଭାବନାର ଉଦୟ ମଧ୍ୟ ହେବ। ଆପଣଙ୍କ ପାଇଁ ଏ ସଂଯୋଗ ବହୁତ ହି ଭଲ ଆଉ ବହୁତ ହି ଶୁଭ ଫଳଦାୟୀ ମଧ୍ୟ ସାବ୍ୟସ୍ତ ହୋଇଯିବ। ଆପଣଙ୍କର ଜୀବନ ସାଥୀଙ୍କ ସହ ସମ୍ବନ୍ଧ ଆପଣଙ୍କର ମଧୁର ହେବ। ଆରାମ କରିବା ପାଇଁ ଆଗକୁ ଆସୁଥିବା ଦିନ ଆପଣଙ୍କ ପାଇଁ ବହୁତ ହି ଶାନଦାର ଭରା ରହିବ। ପତି ପତ୍ନୀ କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କର ସାକ୍ଷାତ ଏମିତି ଲୋକଙ୍କ ସହ ହେବ ଯାହାଙ୍କ ସହ ଆପଣ କେବେ ମିଶି ନଥିଲେ। ଏ ଦିନ ଆଉ ଆଗକୁ ଆସୁଥିବା ଦିନ ଆପଣଙ୍କ ଲଭ୍ ଲାଇଫ୍ ପାଇଁ ବହୁତ ହି ଉଚିତ ଭରା ସାବ୍ୟସ୍ତ ହେବ। ସାଦିସୁଦା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଟାଇମ୍ ଖୁସିର ଭରା ଦିନ ରହିବାକୁ ଯାଉଛି, ଯାହାକୁ ଶୁଣିକି ଆପଣ ବହୁତ ଅଧିକ ଖୁସି ଅନୁଭବ କରିବେ। ଏ ଖୁସି ଖବର ପ୍ରେମ ମାମଲାରେ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ଭରା ରହିବ। ତା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଏହା ସହିତ ଆପଣଙ୍କର କଳାତ୍ମକ ଏବଂ ରଚନାତ୍ମକ କାର୍ଯ୍ୟର ପ୍ରଶଂସା ମଧ୍ୟ ହେବ। ବ୍ୟର୍ଥ କାର୍ଯ୍ୟରେ କରିବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ସବୁ ମନୋକାମନା ଏବେ ବିଶେଷ ଭାବରେ ପୂରଣ ହେବ। ଆପଣଙ୍କର ଆର୍ଥିକ ପ୍ରୋବ୍ଲେମ୍ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଦୂର ମଧ୍ୟ ହୋଇଯିବ। ଆପଣଙ୍କୁ ଆଗକୁ ଆସୁଥିବା ସମୟରେ ସରକାରୀ ଚାକିରି ମିଳିବାର ବିଶେଷ ଭାବରେ ଯୋଗ ବନୁଛି। ତା ସହିତ ନିଜ ଜୀବନ ସାଥୀଙ୍କ ସହିତ ଏବେ ଆପଣ କୌଣସି ବି ପ୍ରକାରର ଜୋର ଜବରଦସ୍ତି ଆଦୌ କରନ୍ତୁ ନାହିଁ। ଆପଣଙ୍କର କୌଣସି ବଡ଼ ଖୁସି ଖବର ମଧ୍ୟ ଏବେ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଯଦି ଆପଣ ନିଜ ଉପରେ ଭରସା ରଖିବେ ତ ଆପଣଙ୍କର ବିଗିଡ଼ି ଯାଇଥିବା ସବୁ କାର୍ଯ୍ୟ ଏବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପୁରା ହୋଇଯିବ। ଆପଣ ଆପଣଙ୍କର ପୁରା ଆତ୍ମବିଶ୍ୱାସ ବନେଇକି ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ ପ୍ରେମ ପ୍ରସ୍ତାବ ମଧ୍ୟ ମିଳିପାରେ। ତା ସହିତ ଲଭ୍ ଲାଇଫ୍ ବିଷୟରେ ଯଦି କହିବା, ଲଭ୍ ଲାଇଫ୍ରେ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ୟାର ଏବେ ପ୍ରାପ୍ତ ହେବାକୁ ଯାଉଛି। ଯଦି ଆପଣ ସିଙ୍ଗଲ ଅଛନ୍ତି ଆଉ କାହାକୁ ପସନ୍ଦ କରୁଛନ୍ତି, ତ ଆପଣ ଆପଣଙ୍କ ପ୍ରେମର ପ୍ରସ୍ତାବ ମଧ୍ୟ ରଖିପାରନ୍ତି। ଏହା ସହିତ ନିଜ ପାର୍ଟନରଙ୍କ କଥା ଉପରେ ଧ୍ୟାନ ରଖନ୍ତୁ। ସିଏ ଯାହା କହିବା ପାଇଁ ଚାହୁଁଛନ୍ତି ତାକୁ ଆପଣ ଶୁଣନ୍ତୁ, ବୁଝନ୍ତୁ ଆଉ ଆପଣ ତାଙ୍କ ମନର ଧ୍ୟାନ ମଧ୍ୟ ରଖନ୍ତୁ। ଆପଣଙ୍କର ପ୍ରେମୀ ରୋମାଣ୍ଟିକ୍ ମୋଡ଼ରେ ମଧ୍ୟ ରହିବେ। ଆପଣଙ୍କ ଜୀବନ ସାଥୀଙ୍କ ସହ ଆପଣ ଭଲ ଭାବରେ ସମୟ ବ୍ୟତୀତ କରିବେ। ଆପଣଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କାର୍ଯ୍ୟ କ୍ଷେତ୍ରରେ ବଡ଼ ବଡ଼ ମୌକା ମିଳିବ ଆଉ କ୍ୟାରିୟରରେ ଆପଣ ବଡ଼ ପ୍ରଗତି ହାସଲ କରିବେ। ଆପଣଙ୍କ ଦ୍ୱାରା ଭାବାଯାଇଥିବା ସବୁ କାର୍ଯ୍ୟ ଏବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପୁରା ହୋଇଯିବ। ତା ସହିତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି କହିବା, ସମୟ ଆପଣଙ୍କ ପାଇଁ ବହୁତ ହି ଠିକ୍ଠାକ୍ ଭରା ରହିବ। ଚାକିରି ପେସା ବ୍ୟକ୍ତି ବିଶେଷଙ୍କର ଉନ୍ନତି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯିବ। ଆପଣ ଆପଣଙ୍କର କୌଣସି ଯୋଜନା ଉପରେ କାର୍ଯ୍ୟ ରୂପ ମଧ୍ୟ କରିପାରନ୍ତି। ତା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏବେ ଆପଣଙ୍କ କୁଣ୍ଡଳୀରେ ଅଚାନକ ହିଁ ଧନ ଲାଭର ବିଶେଷ ଭାବରେ ଯୋଗ ବନୁଅଛି। ତା ସହିତ ଯଦି କହିବା, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏବେ ଆପଣଙ୍କର କିସ୍ମତ ଏପରି ପଲଟି ମାରିବ କି ଆପଣଙ୍କୁ ଅଚାନକ ହିଁ ଧନ ଲାଭ ପ୍ରାପ୍ତ ହେବ। ତା ସହିତ ମା ଲକ୍ଷ୍ମୀଙ୍କର ଏବେ ଆପଣଙ୍କୁ ସାଥ ପ୍ରାପ୍ତ ହେବାକୁ ଯାଉଛି, ଯାହା ପାଇଁ ଯଦି କହିବା ଆପଣଙ୍କର ବିଗିଡ଼ି ଯାଇଥିବା ସବୁ କାର୍ଯ୍ୟ ଆପେ ଆପେ ପୁରା ହୋଇଯିବ। ଆଗକୁ ଆସୁଥିବା ସମୟରେ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ଆୟର ନୂଆ ନୂଆ ସାଧନ ମଧ୍ୟ ମିଳିବାକୁ ଯାଉଛି ଆଉ ଧନ କମାଇବାର କେତେ ସାରା ଅବସର ମଧ୍ୟ ବିଶେଷ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ଖାସ୍ କରି ଯେଉଁମାନେ ଚାକିରିର ତଲାସିରେ ଅଛନ୍ତି କିମ୍ବା ପୂର୍ବରୁ ମନ ଚାହାଁ ଚାକିରି କରୁଛନ୍ତି, ତ ସେମାନଙ୍କୁ ମନ ଚାହାଁ ଜବ୍ ମିଳିବାର ମଧ୍ୟ ବିଶେଷ ଭାବରେ ଯୋଗ ବନୁଛି। ଏହାର ଅତିରିକ୍ତରେ ବିଜନେସ୍ କରୁଥିବା ଲୋକଙ୍କୁ ବହୁତ ଅଧିକ ଏବେ ଫାଇଦା ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ସେମାନଙ୍କୁ ଅଚାନକ ହିଁ ଲାଭ ହିଁ ଲାଭ ପ୍ରାପ୍ତ ହେବ। ଆପଣଙ୍କୁ ଏ ଅବସରର ପୁରା ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆପଣ ସମସ୍ତେ ନିଜର କୌଣସି ଜାନ ପେହଚାନ ବ୍ୟକ୍ତିଙ୍କ ସହ ଅଚାନକ ହିଁ ଧନ ପ୍ରାପ୍ତି କରିପାରନ୍ତି। ତା ସହିତ ଆପଣଙ୍କର କୌଣସି ଚାହନେବାଲା ଆପଣଙ୍କୁ କୌଣସି ମହଙ୍ଗା ଗିଫ୍ଟ ଦେଇପାରନ୍ତି ଆଉ ଆପଣଙ୍କର ଜାନ ପେହଚାନ ଦ୍ୱାରା ଆପଣ ଧନ କମେଇବେ ଆଉ ଭଲ ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ କଥାର ମଧ୍ୟ ଆପଣଙ୍କ ପାଇଁ ଚାନ୍ସ ରହିଛି ବିଶେଷ ଭାବରେ କି ଆଗକୁ ଆସୁଥିବା ଟାଇମିଂରେ ଆପଣଙ୍କର ଲଟେରୀ ଲାଗିପାରେ କିମ୍ବା କୌଣସି ପ୍ରପର୍ଟି ବା ବାହନକୁ କିଣା କିଣିରେ ଆପଣଙ୍କୁ ଡବଲ ଲାଭ ମଧ୍ୟ ହୋଇପାରେ। ଏ କଥାର ଆପଣ ଧ୍ୟାନରେ ରଖିକି ଆପଣ ଏସବୁ ମୌକାକୁ ନିଜ ହାତରୁ ଆଦୌ ଯିବାକୁ ଦିଅନ୍ତୁ ନାହିଁ। ଏ ଧନ ଆପଣଙ୍କ ପାଇଁ କେଉଁ ଜାଗାରୁ ନିଜେ ଆସିଯିବ। ଭଲ କଥା ଏହା ରହିଛି କି ଏସବୁକୁ ହାସଲ କରିବା ପାଇଁ ବିଶେଷ ଭାବରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣଙ୍କର କିସ୍ମତ ମଧ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ବାସ୍, ଆପଣଙ୍କୁ ଯେବେ କୌଣସି ନୂଆ ଅବସର ମିଳିବ ତ ତାକୁ ଆପଣ ନିଜ ହାତରୁ ଯିବାକୁ ଆଦୌ ଦିଅନ୍ତୁ ନାହିଁ। ଏମିତିରେ ଧନ ଲାଭ ତ ଛୋଟ ରହିବ, କିନ୍ତୁ ଆପଣ ମା ଲକ୍ଷ୍ମୀଙ୍କର ପୂଜା ପାଠ କରିକି ଏହାକୁ ବଡ଼ ମଧ୍ୟ କରିପାରିବେ। ଏଥିପାଇଁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନକୁ ବିଶେଷ ଭାବରେ ଘିଅର ଦୀପ ମା ଲକ୍ଷ୍ମୀଙ୍କ ପାଖରେ ପ୍ରଜ୍ୱଳନ କରନ୍ତୁ। ଏହା ସହିତ ଶୁକ୍ରବାର ଦିନ ଆପଣ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ବହୁତ ହି ଅଧିକ ଲାଭ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିଯିବ ଆଉ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ କୌଣସି ବି ପ୍ରୋବ୍ଲେମ୍ ଆଉ ରହିବ ନାହିଁ। କହିବା ଆଦୌ ବି ଭୁଲ ହେବ ନାହିଁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏବେ ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଧନ ଲାଭର ପ୍ରାପ୍ତ ହେବାକୁ ଯାଉଛି। ଅନେକ ପ୍ରକାରର ବଡ଼ ବଡ଼ ଖୁସି ଖବର ଏବେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୋଇଯିବ, ଯାହା ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ ଆଉ ଆପଣଙ୍କ ଜୀବନ ମଧ୍ୟ ବଦଳିଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଆପଣ ଭୁଲନ୍ତୁ ନାହିଁ। ଧନ୍ୟବାଦ।